ଓଡ଼ିଶା ସରକାର ଲକଡାଉନ ଘୋଷଣା କରିଛନ୍ତି। ବର୍ତ୍ତମାନ ତାହାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଏଭଳିଆ ସମୟରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ସମୟରୁ ହିଁ ଆମ ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମକୁ କିଛି ୱେଷ୍ଟବେଙ୍ଗଲର ଶ୍ରମିକ କାମ କରିବା ପାଇଁ ଆସିଥିଲେ। ସେମାନେ ଫସି ଯାଇଥିଲେ। ସେମାନଙ୍କୁ କିଭଳି ଭାବରେ ଅଣାଯାଇ ବର୍ତ୍ତମାନ ଗ୍ରାମ ପଞ୍ଚାୟତରେ ରଖାଯାଇଛି ଏବଂ ସେମାନଙ୍କର ସମସ୍ତ ବ୍ୟବସ୍ଥା କିଭଳି ଭାବରେ ସରପଞ୍ଚ ପ୍ରତିନିଧି ଗ୍ରହଣ କରିଛନ୍ତି, ତାଙ୍କର ମୁଁ ପ୍ରତିକ୍ରିୟା ନେବି। ସାର୍, ଆପଣଙ୍କ ନାମ?
ଦୟାନିଧି ସେଠୀ।
ସାର୍, ଆମେ ଶୁଣିବାକୁ ପାଇଲୁ ୱେଷ୍ଟବେଙ୍ଗଲରୁ କିଛି ଶ୍ରମିକ ଆସିଛନ୍ତି, ଆପଣ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଅଛନ୍ତି। ସେମାନଙ୍କ ରହିବା ପାଇଁ ଆପଣ ସବୁ କଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ହଁ, ଯେତେବେଳେ ପ୍ରଥମ ଲକଡାଉନ ହେଲା 24 25 ତାରିଖରୁ, ସେଠି ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଖୋଜିଲୁ କିଏ କୋଉଠି ରହିଛି, କିଏ କୋଉଠି ଫସି ଯାଇଛନ୍ତି। ଆମେ ଦେଖିଲୁ ଯେ ମାଣିପୁର ଗ୍ରାମ ପଞ୍ଚାୟତର କିଛି ଶ୍ରମିକ ୱେଷ୍ଟବେଙ୍ଗଲ ରହିଯାଇଛନ୍ତି। ସେମାନଙ୍କୁ ଡାକି ଆଣିକିନା ଏଇଠି ଥଇଥାନ କରି ଖାଇବା ପିଇବା ଦେଇକି ଗୋଟେ ରୁମ୍ ଦେଇଛୁ ମଧ୍ୟ। ଆଜି ସୁଦ୍ଧା ଆମେ ଭଲରେ ରଖିଛୁ। ଯେଉଁଦିନ ଲକଡାଉନ ଖୋଲିବ, ସେମାନେ ଯାଇପାରନ୍ତି, ସେତେ ପର୍ଯ୍ୟନ୍ତ ଆମେ ଖାଇବା ପିଇବା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବି ଆମ ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ଠାରୁ। ସେ ଯୋଉ ପଶ୍ଚିମବଙ୍ଗରୁ ରହିଯାଇଥିବା ଶ୍ରମିକମାନଙ୍କର ରହିବା ପାଇଁ ସବୁ କଣ ବ୍ୟବସ୍ଥା କରିଛନ୍ତି ଏବଂ ଖାଇବାର କଣ କଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି?
ଆମର ସେମାନେ ଆସିକିରି ଆମର ଗ୍ରାମ ପଞ୍ଚାୟତର ସମସ୍ତ ଲାଟ୍ରିନ୍ କାର୍ଯ୍ୟକ୍ରମ କରୁଥିଲେ। ଆମର ୱେଷ୍ଟବେଙ୍ଗଲ ଯେଉଁମାନେ ଆସିଥିଲେ, ଯେତେବେଳେ ଲକଡାଉନ୍ ହେଇଯାଇଛି, ତାପରେ ସେମାନେ ଆଉ ଯିବା ପାଇଁ କିଛି ସୁଯୋଗ ପାଇନାହାନ୍ତି। ଆମର ଗ୍ରାମ ପଞ୍ଚାୟତରେ ଆମେ ତାଙ୍କୁ ଘର ଦେଇଛୁ ରହିବା ପାଇଁ, ଖାଇବା ପାଇଁ ସମସ୍ତ ବନ୍ଦୋବସ୍ତ ଆମେ ସବୁ କରିଛୁ ପଞ୍ଚାୟତ ତରଫରୁ। ରହିବା ଖାଇବା କୌଣସି ତାଙ୍କର ଅସୁବିଧା ନାହିଁ। ଯେତେବେଳେ ଲକଡାଉନ୍ ସରିବ, ସେମାନେ ଯଦି ଯିବା ପାଇଁ ଚାହିଁବେ, ସେମାନେ ଯିବେ। ଆଗାମୀ ଦିନରେ ମଧ୍ୟ ଆମେ ଯେତେ ଦିନ ସେମାନେ ରହିଥିବେ, ଆମେ ତାଙ୍କର ସମସ୍ତ ସୁବିଧା ସହଯୋଗ ଗ୍ରାମ ପଞ୍ଚାୟତ ତରଫରୁ ଯୋଗାଇ ଦେବୁ।
ଧନ୍ୟବାଦ। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ନେବି ଆମ ଗହଣରେ ଥିବା ୱେଷ୍ଟବେଙ୍ଗଲର କିଛି ଶ୍ରମିକ, ଯେଉଁମାନେ କି ଗ୍ରାମ ପଞ୍ଚାୟତରେ ରହିଛନ୍ତି ଏବଂ ସେମାନଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା ଯେଉଁ ଏଠାରେ କରାଯାଇଛି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବି। ଭାଇ, ଆପଣ କେଉଁଠାରୁ ଆସିଥିଲେ?
ଆମେ ଆସିଥିଲି କୋଲକାତା, ୱେଷ୍ଟ ବେଙ୍ଗଲ। ସେ ଲାଟ୍ରିନ୍ କାମ ପାଇଁ ଆସିଥିଲି ଓଡ଼ିଶାରେ। ଆସିକି ଏଠି ଲକଡାଉନ୍ ଆମେ ଫସିଗଲି। ଫସି ଯିବା ପରେ ଆମେ ଆଉ ଯାଇପାରିଲିନି ସେଠି। ତ ଏବେ ଏଠି ଦେଖ ସରପଞ୍ଚ থেকে ଶୁରୁ କରିକି ଆମେ ଏଠି ଭଲ ଭାବେ ଖାଇବା ପିଇବା ମିଳିছে, ଆମେ ଭଲ ଭାବେ ରହୁଛୁ ଏଠି।
ଅନ୍ୟ କିଛି ଭାଇ ଆମ ପାଖରେ ଅଛନ୍ତି, ମୁଁ ତାଙ୍କ ଠାରୁ ପ୍ରତିକ୍ରିୟା ନେବି। ଆପଣ ଏଇଠାରେ କେତେ ଦିନ ହେଲା ବର୍ତ୍ତମାନ ରହିଛନ୍ତି ଗ୍ରାମ ପଞ୍ଚାୟତରେ?
यहाँ पे मैं रहता है एक महीना हो गया। अभी वो खाना का कुछ सब मिल रहा है और दादा जो है इधर गाँव पंचायत वाला है, वो देखभाल अच्छे से कर रहा है और खाना फाना सब कुछ दे रहा है। सब कुछ, कोई प्रॉब्लम नहीं है हमको।
ବର୍ତ୍ତମାନ ମୁଁ ପ୍ରତିକ୍ରିୟା ନେଉଥିଲି ଶ୍ରମିକମାନଙ୍କର। ସେମାନଙ୍କର ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରାମ ପଞ୍ଚାୟତ ତରଫରୁ କରାଯାଇଛି ଏବଂ ଗ୍ରାମ ପଞ୍ଚାୟତ ପ୍ରତିନିଧି ଏବଂ ଯୋଉ ଗ୍ରାମର ଗ୍ରାମ ପଞ୍ଚାୟତର ଯୋଉ ଆମର ଗ୍ରାମ ସେବକ ଅଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ମଧ୍ୟ ଯଦିଓ କୌଣସି କାରଣବଶତଃ ଲକଡାଉନର ଅବଧିକୁ ଆଗକୁ ବଢ଼ାଯାଏ, ତେବେ ମଧ୍ୟ ସେମାନଙ୍କୁ ଏଠାରେ ନିରାପଦ ରଖାଯିବ। ସବୁ ପ୍ରକାର ଖାଦ୍ୟ ବ୍ୟବସ୍ଥା ଏବଂ ରହିବାର ବ୍ୟବସ୍ଥା ଏଠାରେ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।